କରୋନା ପରିସ୍ଥିତିକୁ ନେଇ ସରକାରଙ୍କ ଅଗଷ୍ଟ ରଣନୀତି। ଅଗଷ୍ଟ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 31 ଯାଏଁ କରୋନା ହଟସ୍ପଟ୍ ପାଲଟିଥିବା ଚାରିଟି ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଏବଂ ରାଉରକେଲା ସହରାଞ୍ଚଳ ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେଭଳି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବା ସହ ନିୟମ ନ ମାନିଲେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଅଗଷ୍ଟ ମାସ ପାଇଁ ଆଉ କ'ଣ ସବୁ କଟକଣା ରହିଛି, ଆସନ୍ତୁ ଦେଖିବା।
କମ୍ପ୍ଲାଏନ୍ସ ଟୁ ଗାଇଡଲାଇନ୍ ମଧ୍ୟ ଅତି ମାତ୍ରାରେ ଦରକାର।
ଅଗଷ୍ଟ ପାଇଁ ରାଜ୍ୟ ସରକାରଙ୍କ କରୋନା କଟକଣା। ଅଗଷ୍ଟ 31 ଯାଏଁ କରୋନା ହଟସ୍ପଟ୍ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଏବଂ ରାଉରକେଲା ସହରାଞ୍ଚଳ ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ ଅଗଷ୍ଟ 1 ଓ 2 ତାରିଖରେ ଏହିସବୁ ସ୍ଥାନରେ ସଟ୍ଡାଉନ୍ ନିୟମକୁ ସାମାନ୍ୟ କୋହଳ କରାଯାଇଛି। ଏହି 2 ଦିନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯାଇପାରିବ। ତେବେ ପରବର୍ତ୍ତୀ ଶନିବାର, ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଲାଗୁ କରାଯିବ।
ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଏବଂ କଟକ ଜିଲ୍ଲାରେ ଆଉ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଅଗଷ୍ଟ ମାସର ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍ ରହିବ। ତାମାନେ 1 ତାରିଖ, 2 ତାରିଖ, 8 ତାରିଖ, 9 ତାରିଖ, 15 ତାରିଖ, 16 ତାରିଖ, 22 ତାରିଖ, 23 ତାରିଖ, 29 ତାରିଖ, 30 ତାରିଖ ଅଗଷ୍ଟ ମାସର ଏଥିରେ ୱିକେଣ୍ଡ ସଟ୍ଡାଉନ୍ ରହିବ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ ଏଇ ଚାରୋଟି ଜିଲ୍ଲା ଏବଂ ମ୍ୟୁନିସିପାଲ କର୍ପୋରେସନ ହିସାବରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆ।
ଅଗଷ୍ଟ ଗାଇଡଲାଇନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନିୟମକୁ ଆଉ ଟିକେ କଡ଼ାକଡ଼ି କରିଛନ୍ତି ସରକାର। ଏଣିକି ମାସ୍କ ନ ପିନ୍ଧିଲେ କିମ୍ବା ଠିକ୍ ଭାବେ ନ ପିନ୍ଧିଲେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିବ। ପ୍ରଥମ ଓ ଦ୍ୱିତୀୟ ଭୁଲ ପାଇଁ 1000 ଟଙ୍କା, ତୃତୀୟ ଥର ଧରାପଡ଼ିଲେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
ବର୍ତ୍ତମାନ ଯେଉଁ ପ୍ରୋଭିଜନ୍ ଅଛି ମାସ୍କର ଭାୟୋଲେସନର, ତାକୁ ବଢ଼େଇ, ତାର ପେନାଲ୍ଟିକୁ ବଢ଼େଇ ଯଦି ମାସ୍କ ନ ପିନ୍ଧନ୍ତି କିମ୍ବା ମାସ୍କ ଭଲ ଭାବରେ ନ ପିନ୍ଧି ନାହାନ୍ତି, ତାହେଲେ ଏନଫୋର୍ସମେଣ୍ଟ ଅଥରିଟିଜ୍ ତାକୁ ପ୍ରଥମ ଦୁଇଟା ଅଫେନ୍ସ ପାଇଁ 1000 ଟଙ୍କା ଇଚ୍ ଫାଇନ୍ ଆଦାୟ କରିବେ ଏବଂ ସେକେଣ୍ଡ ଅଫେନ୍ସ ବା ତାପରେ ଯାହା ଅଫେନ୍ସ କରିବେ 5000 ଟଙ୍କାର ପେନାଲ୍ଟି ଆଦାୟ କରିବେ।
ସେହିଭଳି ରାତ୍ରିକାଳୀନ କର୍ଫ୍ୟୁକୁ ବଳବତ୍ତର ରଖିଛନ୍ତି ସରକାର। ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାର ଅନୁମତି ଦିଆଯାଇଛି। ଅତ୍ୟାବଶ୍ୟକ ସେବା ସହ ଜଡ଼ିତ କର୍ମଚାରୀମାନେ ପରିଚୟପତ୍ର ଦେଖାଇ ଯାଆ ଆସ କରିପାରିବେ। ତେବେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କର ଯାତାୟାତ, ସବୁ ଦୋକାନ ବଜାର ଖୋଲା ରହିବ। ଅଗଷ୍ଟ 5ରୁ ଯୋଗ ଶିକ୍ଷା କେନ୍ଦ୍ର ଓ ଜିମ୍ ଖୋଲିବାକୁ ଅନୁମତି ମିଳିଛି। କେନ୍ଦ୍ର ସରକାରଙ୍କର ଅନଲକ୍ 3 ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ମଧ୍ୟ ଯୋଗ ଶିକ୍ଷା କେନ୍ଦ୍ର ଓ ଜିମ୍ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ସେହିଭଳି ସେଲୁନ୍ ଓ ସ୍ପା ଆଦି ସୁରକ୍ଷା ମାନି କାର୍ଯ୍ୟ କରିବେ। ଅଗଷ୍ଟ 31 ଯାଏଁ ବନ୍ଦ ରହିବ ସ୍କୁଲ, କଲେଜ ଓ ସମସ୍ତ ଶିକ୍ଷାନୁଷ୍ଠାନ। ଏହି ସମୟରେ କିନ୍ତୁ ପରୀକ୍ଷା କରାଯାଇପାରିବ। ସେହିଭଳି ଏହି ସମୟ ଭିତରେ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ। ଅନ୍ତର୍ଜାତୀୟ ବିମାନ ଚଳାଚଳ, cinema hall, assembly hall, swimming pool ବନ୍ଦ ରହିବ। ଏହି ସମୟ ଭିତରେ ସାମାଜିକ, ରାଜନୈତିକ, ଧାର୍ମିକ ସମାବେଶ ଉପରେ କଟକଣା ଲଗାଯାଇଛି। ବିବାହ, ବ୍ରତ ଆଦି କାର୍ଯ୍ୟରେ 50ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସେହିଭଳି ଶୁଦ୍ଧିକ୍ରିୟାରେ 20ରୁ ଅଧିକ ଲୋକ ଏକତ୍ର ହୋଇପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଅନ୍ୟ କ୍ଷେତ୍ରରେ 10 ଜଣରୁ ଅଧିକ ଲୋକ ଏକାଠି ହେଲେ ମଧ୍ୟ ଏହାକୁ ନିୟମ ଉଲ୍ଲଂଘନ ବୋଲି ଧରାଯିବ।
ଯେଉଁ କଂଗ୍ରିଗେସନର ଡେଫିନେସନ୍ ଆମେ ବର୍ତ୍ତମାନ ରଖିଛୁ, 10 ଜଣଠୁ ବେଶୀ ଯଦି କୌଣସି ପବ୍ଲିକ୍ ଜାଗାରେ କଂଗ୍ରିଗେଟ୍ କରିବେ, ତାହେଲେ ସେଇଟା ହେଉଛି ପବ୍ଲିକ୍ ହେଲ୍ଥ ସେଫ୍ଟି ପାଇଁ, ପବ୍ଲିକ୍ ହେଲ୍ଥର ସେଫ୍ଟି ପାଇଁ ସେଇଟା ବିପଦ ଆଣିବ ଏବଂ ସେଇଭଳିଆ କଂଗ୍ରିଗେସନ୍ ଯିଏ ଅର୍ଗାନାଇଜ୍ କରିଥିବେ ତାଙ୍କୁ ମଧ୍ୟ 10,000 ଟଙ୍କା ଫାଇନ୍ ଆମେ କରିବୁ ଏବଂ ଏଇ ଫାଇନ୍ଟା ବଢ଼ାଇବା ପାଇଁ ଅତି ଜଲ୍ଦି ଆମେ ଆକ୍ସନ୍ ନେବୁ।
ଅଗଷ୍ଟ ମାସରେ 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ଗ୍ରୁପ୍ ଏ ସହ ସମସ୍ତ କର୍ମଚାରୀଙ୍କୁ ମିଶାଇ 50%ରେ ଅଫିସ ଚାଲିବ। ପ୍ରତି ସପ୍ତାହର ଶନିବାର ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ କଟକଣା କଡ଼ାକଡ଼ି କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବ ପ୍ରଶାସନ। କଣ୍ଟେନମେଣ୍ଟ ଜୋନ୍କୁ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲାଗିବ। ରାଜ୍ୟ ବାହାରୁ କେହି 3 ଦିନ ପାଇଁ ଆସିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ତେବେ 3 ଦିନରୁ ଅଧିକ ସମୟ ରହିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ।
ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ଖୋଲା ରହିବ। ଏଥିସହିତ ଜଡ଼ିତ କର୍ମଚାରୀମାନେ ନିଜ ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ। Bureau report, news 7।